ଭୁଲ ଚିକିତ୍ସାରୁ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଡାକ୍ତର ନଥାଇ ନର୍ସଙ୍କ ଦ୍ୱାରା ଚିକିତ୍ସା କରାଯିବା କାରଣରୁ ଶିଶୁଟିର ମୃତ୍ୟୁ ହୋଇଛି ବୋଲି ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଥିଲେ।
ଜାଣିଛନ୍ତି କ'ଣ ସେମାନେ ଏବେ ଟ୍ରିଟମେଣ୍ଟଟା ଡକ୍ଟରଙ୍କୁ ପଚାରିକି କ'ଣ ଇଞ୍ଜେକ୍ସନ କି ସାଲାଇନ୍ କି ଯାହା ବି ଦେବେ।
ଦରକାର ନା ତାଙ୍କ ଡକ୍ଟର।
ସେମିତି କିଛି ନାହିଁ। ସେମାନେ ଡାଇରେକ୍ଟ ଆସିକି ଦେଲେ। ସେ ଅକ୍ସିଜେନ, ସେ ପିଲା କ'ଣ ଅକ୍ସିଜେନ କମ୍ ଥିଲା କି? ସେ ଜାଣେ, ସେ ନର୍ସ ଡରି ଯାଉଛନ୍ତି। ଆମେ ସାର୍ ପିଲାଟା ଆସିଲା ବେଳକୁ ସେନ୍ସଲେସ୍ ଥିଲା, ଆମେ ଜାଣିପାରିଲୁନି, ଅକ୍ସିଜେନ ଲଗେଇଦେଲୁ। କ'ଣ ପାଇଁ? ପିଲାଟା ତ ଖେଳୁଛି ବୋଲି ମା ବାପା, ପିଲା ତ ରାସ୍ତାରେ ଖେଳୁଥିଲା, ପାଣି ପିଇଲା, ଆପେଲ ଖାଇଲାଣି, ପିଲାଟା କେମିତି ମରିଯିବ? ଡକ୍ଟରଟା ଥିଲେ ହିଁ ନା, ଡକ୍ଟର ଟ୍ରିଟମେଣ୍ଟ ହେଇଥାନ୍ତା ବୋଲେ ହେଇଥାନ୍ତା ନା।
ଆଉ ହସ୍ପିଟାଲ ମଧ୍ୟରେ ଶବ ରଖି ଗ୍ରାମବାସୀ ଓ ତାଙ୍କ ପରିବାର ଲୋକମାନେ ଏହାର ପ୍ରତିବାଦ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗୁରାଣ୍ଡି ଗ୍ରାମର ଅନିଲ ବିଷୋୟୀଙ୍କ 6 ବର୍ଷର ପୁଅ ଆୟୁଷର ପେଟ ବଥା ହେବାରୁ ତାଙ୍କୁ ପ୍ରଥମେ ପରିବାର ଲୋକମାନେ ଗୁରାଣ୍ଡି ପ୍ରାଥମିକ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ନଥିବାରୁ ପୁଣି ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଏଠାରେ ମଧ୍ୟ ସମାନ ପରିସ୍ଥିତି ରହିଥିଲା। ଏପରିକି କୌଣସି ଡାକ୍ତର ନଥିବାରୁ ଡ୍ୟୁଟିରେ ଥିବା ନର୍ସ ନାବାଳକ ଜଣକୁ କିଛି ଇଞ୍ଜେକ୍ସନ ଦେଇଥିଲେ। ଆଉ ଇଞ୍ଜେକ୍ସନ ଦେବା ପରେ ହିଁ ହଠାତ୍ ନାବାଳକ ଜଣକର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି।
ଅନିଲ ବିଷୟ, ଆୟୁଷ ବିଷୟ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।